ଜିଲ୍ଲା ମହାଙ୍ଗା ବ୍ଲକ ଅନ୍ତର୍ଗତ ସହାପୁର ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାକୁ ନେଇ ମହାଘୋଟାଲା। ଏହାକୁ ନେଇ ସରକାରଙ୍କ ଆଗରେ ସଙ୍ଗୀନ ଅଭିଯୋଗ ରଖିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଏକ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି ସେବତୀ ସାହୁ ଏବଂ ତାଙ୍କର ପୁଅ ଜଗବନ୍ଧୁ ସାହୁ। ଗତ ଫନି ବାତ୍ୟାରେ ଉଜୁଡ଼ି ଯାଇଛି ତାଙ୍କର ଏହି କୁଡ଼ିଆ ଘରଟି। ଘରଟିକୁ ପୁଣି ଠିଆ କରିବାକୁ ହେଲେ ଆବଶ୍ୟକ ବାଉଁଶ ଢିରା। ଏ ସମ୍ପର୍କରେ ଅନେକ ଥର କାଗଜପତ୍ର ଦାଖଲ କରିସାରିଲେଣି। ଫନି ବାତ୍ୟା ଅନେକ ଦିନ ତଳୁ ଗଲାଣି, ହେଲେ ଏହାପରେ ବି ଆଜି ଯାଏଁ ମିଳିପାରି ନାହିଁ ସହାୟତା। ଯଦି କିଛି ମିଳୁଛି, ତାହା କେବଳ ଆଶ୍ୱାସନା।
ତିନି ତିନିଟା ବାତ୍ୟା ଗଲା ପରେ ବି ଦେଖନ୍ତୁ, ଆମ ଘର ଅବସ୍ଥା ଦେଖନ୍ତୁ, କେଉଁ ଭଳିଆ ଆମେ ଅବସ୍ଥାରେ ରହିଛୁ। ହଁ, ଆଉ ଆମକୁ ଏପର୍ଯ୍ୟନ୍ତ ଫନିରେ ଘର ଭଙ୍ଗା ପଇସା ମିଳିନି କି ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ବି ମିଳିନି। ଆମେ ବହୁତ ଲୋକଙ୍କ ପାଖରେ କମ୍ପ୍ଲେନ୍ କରିଲା ପରେ ବି ଆମକୁ କୌଣସି ସାର୍, ସରପଞ୍ଚକୁ କହିଲୁ, ସରପଞ୍ଚ କହୁଛନ୍ତି, ଆମ ୱାର୍ଡ଼ର ସରପଞ୍ଚ ଯିଏ ଅର୍ଚ୍ଚନା ମ୍ୟାଡ଼ାମ୍, ତାଙ୍କୁ କହିଲା ପରେ ସିଏ କହୁଛନ୍ତି ଆମେ ଦେଇଛୁ, ଆଗକୁ ଦେଇଛୁ, ସିଏ ଯେତେବେଳେ ଆସିବ ତୁମକୁ ମିଳିବ।
ପାଖରେ କମ୍ପ୍ଲେନ୍ କରିଥିଲେ? ଆଉ କାହାକୁ କହିଛ?
ସାର୍, ଆମର ଗାଁ ଗ୍ରାମର ପ୍ରେସିଡେଣ୍ଟକୁ ବି କୁହାହେଇଛି। ସିଏ କହୁଛନ୍ତି ବି ଯେତେବେଳେ ଆସିବ ମିଳିବ। ଯଦି ଉଚ୍ଛନ୍ନ କାହିଁ ହେଉଛ? ପ୍ରେସିଡେଣ୍ଟ ରବିବାବୁ ଇଲେକ୍ସନ୍ ଟାଇମ୍ରେ ତ ଭୋଟ ମାଗିବା ପାଇଁ ହେଉଛନ୍ତି, କହୁଛନ୍ତି ଭୋଟ ମିଳିଲା କ୍ଷଣି, ଆମେ ଜିତିଲା କ୍ଷଣି ସବୁ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ତିନି ତିନିଟା ବାତ୍ୟା ଗଲା ପରେ ଏପର୍ଯ୍ୟନ୍ତ ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଘରେ ରହିଛୁ, ଜରି ପକେଇକି କେଉଁ ଅବସ୍ଥାରେ ରହିଛୁ। ଆଜ୍ଞା, ଆମେ ସରକାରଙ୍କ ପାଖରେ ଏଇ ଆବେଦନ କରୁଛୁ, କିନ୍ତୁ ଆମକୁ ତୁରନ୍ତ କେମିତି ଘର ମିଳୁ।
ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାରେ ଅଭିଯୋଗ କରି ନ୍ୟାୟ ପାଇବା ପାଇଁ 6 ମାସ ଅପେକ୍ଷା ପରେ ବି ହତାଦର ହେଲେ ଯୁବତୀ। ଅଭିଯୁକ୍ତଙ୍କ ନାଁରେ ନିଆଗଲା ନାହିଁ କୌଣସି ପଦକ୍ଷେପ। ହେଲେ ପ୍ରତିଶ୍ରୁତି ଦିଆଯାଉଥିଲା ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ନିରାଶ ହୋଇ ଏସ୍ପିଙ୍କୁ ଭେଟିଲେ ପୀଡ଼ିତା ଆଉ କହିଲେ, ଯଦି ମୋତେ ଉପଯୁକ୍ତ ନ୍ୟାୟ ନ ମିଳେ ତେବେ ମୁଁ ଆତ୍ମହତ୍ୟା କରିବି। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ଏହି ଅଞ୍ଚଳର ଜିତେନ୍ଦ୍ର ନାମକ ଜଣେ ଯୁବକ ବାରମ୍ବାର ଅଶ୍ଳୀଳ ଫଟୋ ଆଉ ଭିଡିଓ ଉଠାଇ ଲିଜନ ନାମକ ଏକ ଯୁବତୀକୁ ଦୀର୍ଘ ଦିନ ହେବ ହଇରାଣ କରିଆସୁଥିଲା। ଏନେଇ ସେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଦୀର୍ଘ 6 ମାସ ଅପେକ୍ଷା କଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଯଦିଓ ମିଳିଥିଲା ଖାଲି ପ୍ରତିଶ୍ରୁତି। ତେବେ ଏଠି ପ୍ରଶ୍ନ ଉଠୁଛି, ଥାନା ଅଧିକାରୀ କ'ଣ ପାଇଁ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଆଉ ଏହା ପଛରେ ପ୍ରକୃତ କାରଣ କ'ଣ? ଶେଷରେ ସେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦେଖାକରି ସମସ୍ତ ବିଷୟରେ ଲିଖିତ ଆକାରରେ ଜଣାଇଛନ୍ତି ଏବଂ କେନ୍ଦ୍ରାପଡ଼ା ଏସ୍ପି ଏହାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲିଜନ ଏକଥା ମଧ୍ୟ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ମୁଁ ଆତ୍ମହତ୍ୟା କରିବି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ନିଆଯାଉଛି ପଦକ୍ଷେପ ଆଉ କେବେ ମିଳୁଛି ଲିଜନକୁ ନ୍ୟାୟ।
ନାଇଁ, ଏବେ ମୋ ପାଖରେ ଆସିଥିଲେ, ମୁଁ ବୁଝିଛି, ମୁଁ ତାଙ୍କର ମ୍ୟାଟର୍ ବୁଝିଛି। ସେ ଯାହା ଅଛି ମୁଁ ଏବେ ଦେଖୁଛି ଇନଭେଷ୍ଟିଗେସନ୍ କ'ଣ ହେଇଛି ଯେ ଅଭିଯୋଗ ଯେଉଁ ଅଛି ସେ ଡାଇରେକ୍ଟ ଅଭିଯୋଗ ନାହିଁ, ମାନେ କି ତାଙ୍କର ଫଟୋ ନେଇକି କେହି ଫଟୋସପ୍ କରିକେ ଯାହା କହୁଛି, ତାଙ୍କର ଫଟୋ ନେଇକି ଫଟୋସପ୍ କରିକେ ସେ କେହି ପିଲା ସର୍କୁଲେଟ୍ କରିଛି, ସେଟା ଅଛି, ସେଟା ଆମେ ଇନକ୍ୱାରି କରିବୁ। ସେଟା ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ ଅଛି ମୁଁ ଦେଖିବି ସେଟା।
ମୋତେ ଗୋଟେ ପିଲା ବହୁତ ଦିନ ତଳେ ବହୁତ ଅଶ୍ଳୀଳ ଭିଡ଼ିଓ ଛାଡ଼ୁଥିଲା, ବ୍ଲାକମେଲ୍ କରୁଥିଲା। ଏଥିପାଇଁ ଯେ ସିଏ କାହାକୁ ଲଭ୍ କରୁଥିଲା, ସିଏ ମୋ ସାଙ୍ଗ ଥିଲା। ସିଏ ଭାବୁଛି କି ସିଏ ଯାହାକୁ ଲଭ୍ କରୁଥିଲା, ଯେ ସିଏ ମୋ ସାଙ୍ଗ ଥିଲା, ସେ ଭାବୁଛି ତା ବ୍ରେକଅପ୍ ପାଇଁ ମୁଁ ହିଁ ଦାୟୀ। ଯେହେତୁ ସେ ଭାବୁଛି ସେଇଆ, ସେ ସେଥିପାଇଁ ମୋ ଫଟୋ କେଉଁଠୁ ନେଇକି ମୋତେ ମୋ ଫୋନ୍ ନମ୍ବର ନେଇ ମୋ ହ୍ୱାଟ୍ସଆପ୍କୁ ବହୁତ ଅଶ୍ଳୀଳ ଭିଡ଼ିଓ ଆଉ ସବୁ ଜିନିଷ ଛାଡ଼ୁଛି। ମୋ ଫଟୋକୁ ବି ମଧ୍ୟ ସେ ଏଡ଼ିଟ୍ କରିକି ଭାଇରାଲ୍ କରୁଛି ଅଡ଼୍ କରିକି। ତାପରେ ମୋତେ ଏମିତି ସବୁ ଶୋଧାଶୋଧି ବହୁତ କରୁଛି। ଆଉ ପାଟକୁରା ଥାନାରେ କରିଥିଲି, IIC କହିଲେ ପାଟକୁରା ଥାନାରେ କଲା ପରେ ଏଇସବୁ ଜିନିଷ ପାଇଁ ମୁଁ ବହୁତ ଇରିଟେଟ୍ ହେଇଗଲି। ମୁଁ ପାଠ ପଢ଼ୁଛି, ଏଜୁକେଟେଡ଼୍ ପିଲା ମୁଁ ତ, ସେଥିପାଇଁ ମୁଁ ପାଟକୁରା ଥାନାରେ ଏଫଆଇଆର୍ କରିଥିଲି। ସାର୍ କହିଲେ ଇଲେକ୍ସନ୍ ସରୁ ଦେଖିବା। ଇଲେକ୍ସନ୍ ପୂର୍ବରୁ ଦେଇଥିଲି। ଇଲେକ୍ସନ୍ ମୁଁ କହିଲି ଠିକ୍ ଅଛି, ଇଲେକ୍ସନ୍ ସରିଲେ ସାର୍ ବୁଝିବେ। ସାନ୍ତ୍ୱନା ଖାଲି ଦେଇ ଚାଲିଛନ୍ତି ଆସିକି 6 ମାସ ହେଲାଣି। ତାପରେ ବୁଝାଉଛନ୍ତି। ମୁଁ ବି ବହୁତ ଯାଇଛି ସାର୍ଙ୍କ ପାଖକୁ, ସାର୍ ଇଲେକ୍ସନ୍ ସରୁ। ତାପରେ ଇଲେକ୍ସନ୍ ପରେ ଏମିତି କେତେଥର ଗଲା ପରେ ସାର୍ ଖାଲି ମାନେ ଟିକେ ଟିକେ ବୁଝିବେ, ମାନେ ମୁଁ ଯିବି ଯଦି କିଛି ଆକ୍ସନ୍ ନେବେ, ତାପରେ 5 ଦିନ ପରେ ଯାହାକୁ ସେଇଆ। ଏମିତି ହେଇ ହେଇ 6 ମାସ ହେଲେ ଆକ୍ସନ୍ ନେଲେ, ହଁ ସେ ପିଲାକୁ ଡାକିଦେବା, ଆମେ ଏଫଆଇଆର୍ ରେଜିଷ୍ଟ୍ରି କରିଦେଇଛୁ, ଇଏ କରୁଛୁ। ବର୍ତ୍ତମାନ ଚାହୁଁଛି ସେ ପିଲାକୁ କେମିତି ଏଠିକି ଆଣିକି ତାକୁ ଶାସ୍ତି ଦିଆଯାଉ, କାହିଁକିନା ବିନା ଦୋଷରେ ମୁଁ ଏମିତି ଆଉ ହତାଦର ହେଉଛି। ତାପରେ ମୋତେ ବହୁତ ପ୍ରଶାସନ ପକ୍ଷରୁ ଯଦି କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ମୁଁ ବାଧ୍ୟ ହୋଇ ସୁଇସାଇଡ଼୍ କରିବି, କାହିଁକିନା ମୋ ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ମୋ ବାପା ବହୁତ ଗରିବ, ମୁଁ କେମିତି କ'ଣ ଆଙ୍କ ସହିତ ଲଢ଼ିବି? ଏବେ କାହାକୁ ଭେଟିଛି? ଏବେ SDPOଙ୍କୁ ଭେଟିଥିଲି। ସାର୍ କିନ୍ତୁ ମୋତେ କହିଲେ, ହେ ତୁ ପଳା, ତୁ ତମେ ତୁମର ଯେଉଁଠି ଦେଇଥିଲ କେସ୍ ସେଇଠି ଯା, ତୁ ତୋର ଯାହା କରିବା କଥା କରିବୁ, ତୁ ସୁଇସାଇଡ଼୍ କର ନହେଲେ ଯାହା କରୁଛୁ କର, ଏଠିକି କାହିଁ ଚାଲି ଆସିଛୁ କହିକି ବହୁତ ଜୋରରେ ତୋଡ଼ା କାଢ଼ିଲେ। ଆଉ ସେଇ କେହି ତ ବୁଝୁନାହାନ୍ତି, ମୁଁ ବାଧ୍ୟ ହୋଇ ସୁଇସାଇଡ଼୍ କରିବି, ଆଉ କ'ଣ କରିବାର ଅଛି ମୋର?
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନାଲକୋ ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟ ପକ୍ଷରୁ ଜୟଦେବ ଭବନରେ ଭକ୍ତି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହେ ଚକାନୟନ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ନାଇଜରର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ, କିସ୍ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଟ୍ରଷ୍ଟର ଅଧ୍ୟକ୍ଷ ବ୍ରଜକିଶୋର ଦାସ ଏବଂ ମୁଖ୍ୟ ଉପଦେଷ୍ଟା ପ୍ରଦୋଷ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାମୀ ଅରୂପାନନ୍ଦଙ୍କୁ ନାଲକୋ ପ୍ରଦତ୍ତ ଶାନ୍ତିଲତା ବାରିକ ଛୋଟରାୟ ସଙ୍ଗୀତ ସମ୍ମାନ, ଦୁଃଶାସନ ସ୍ୱାଇଁଙ୍କୁ ଶ୍ରେଷ୍ଠ ସଙ୍ଗୀତ ସଂଗଠକ ସମ୍ମାନ ଓ ସୁକନ୍ୟା ମିଶ୍ରଙ୍କୁ ଶାନ୍ତିଲତା ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସବୁ ଦର୍ଶକ, ସବୁ ଶ୍ରୋତାମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ। ଆଉ ଏତିକି କହିବି ଯେ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ହସୁଥାନ୍ତୁ, ଏମିତି ଗୀତ ଶୁଣୁଥାନ୍ତୁ। ଆଜି ହେ ଚକାନୟନ ଯେଉଁ ଉତ୍ସବଟି ହେଉଛି, ଯେଉଁ ପ୍ରୋଗ୍ରାମଟି ହେଉଛି, ସୂଚନା ଭବନରେ ହେଉଛି, ସ୍ପେଶିଆଲି ଡେଡିକେଟେଡ଼ ଟୁ ଶାନ୍ତିଲତା ବାରିକ, ଶାନ୍ତିଲତା ଛୋଟରାୟ ମ୍ୟାଡ଼ାମଙ୍କ ପାଇଁ। ମୁଁ ତାଙ୍କୁ ନାନୀ ଡାକେ। ଭିକାରୀ ବଳଙ୍କ ପରେ କାହାକୁ ଯଦି ମୁଁ ବେଶୀ ଭଲ ପାଏ ସଙ୍ଗୀତ ବାବଦରେ, ଭଜନ ଭିକାରୀ ବଳ ତ ଖାଲି କହିପାରିବିନି, ଗୋଟେ ଛୋଟ ପ୍ରକୃତି ମୋର ନୁହେଁ। ମୁଁ ସମସ୍ତଙ୍କୁ ପ୍ରଶଂସା ଯେହେତୁ କରେ, ଆଉ ପ୍ରଶଂସା କରିବା ନିହାତି ଆବଶ୍ୟକ, କାହିଁକିନା ଭଜନ ସମ୍ରାଟ ଭିକାରୀ ବଳ, ସିଏ ତାଙ୍କୁ ଗୁରୁତୁଲ୍ୟ ଲୋକ। ସବୁବେଳେ ଏତିକି ମୋର ଆଶା ଓ ବିଶ୍ୱାସ ରହିଛି, ଯେଉଁମାନେ ଗୀତ ଶୁଣୁଛନ୍ତି, ଭଜନ ଦେଖୁଛନ୍ତି, ତାଙ୍କ ଭଜନ ଶୁଣୁଛନ୍ତି, ତାଙ୍କୁ ସେତିକି ଆସନରେ ଦିଅନ୍ତୁ। ସେଇଥିପାଇଁ ଆରମ୍ଭ କଲି, ଟିକେ ତଳ ଆଡ଼ୁ କହିଲି ଯେ ସମସ୍ତଙ୍କୁ ସେତିକି ରେସପେକ୍ଟ ମିଳୁ। ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଆମର ଯେଉଁ ସିଷ୍ଟମ୍ ଅଛି, ସେମାନେ ଟିକେ ଓଡ଼ିଆ କଳାକାରମାନଙ୍କ ଆଡ଼କୁ ଟିକେ ଫୋକସ୍ କରନ୍ତୁ। ମୋତେ ଲାଗୁଛି ସେମାନେ ଭଜନ ସମ୍ରାଟ ଆଉ କହୁନାହାନ୍ତି, ଭିକାରୀ ବଳ ତ ଏମିତି ଏଇ ଢାଞ୍ଚାରେ ବର୍ତ୍ତମାନ ଆମର ଓଡ଼ିଆ ସଂସ୍କୃତି ଚାଲିଛି। ଏମିତି ଚାଲିଲେ ବେଶୀ ଦିନ ନୁହେଁ, ଆମ କଳା ବୁଡ଼ିବାର ଅଛି। କିନ୍ତୁ ମୁଁ ଗୋଟେ ଛୋଟ ସିଙ୍ଗର ହିସାବରେ ମୋର ରିକ୍ୱେଷ୍ଟ, ଓଡ଼ିଆ ଆଉ ଓଡ଼ିଶାର କଳାକାରମାନଙ୍କ, ଓଡ଼ିଶା ଆଉ ଓଡ଼ିଶାର କଳାକାର, ଓଡ଼ିଶା ଆଉ ଓଡ଼ିଶାର କଳାକାରମାନଙ୍କ ପାଇଁ ଆପଣଙ୍କର ଯେତିକି ଯେଉଁମାନେ ଅଛନ୍ତି ଲିଡ଼୍ରେ, ସେମାନେ ଚାହାନ୍ତୁ ଯେ ଓଡ଼ିଆ କଳାକାରମାନଙ୍କୁ, ପ୍ରକୃତର ଯେଉଁମାନେ ଲିଜେଣ୍ଡାରୀ ପର୍ସନାଲିଟି, ସେମାନଙ୍କୁ ସେତିକି ରେସପେକ୍ଟ ମିଳୁ, ସେତିକି ସମ୍ମାନ ମିଳୁ, ସେତିକି ଆଦର ସମ୍ମାନ ଆଉ ସେତିକି ଭଲ ପାଇବା ମିଳୁ, ଯାହାଦ୍ୱାରା କି ମଲା ପରେ ତାଙ୍କୁ ହୁଏତ ବହୁତ ଜଣ ମନେ ରଖିବେ, କିନ୍ତୁ ଯେଉଁ ସମ୍ମାନଟି ସେ ପାଇକି ଯାଇଥିବେ, ତାଙ୍କ ଜୀବନଟା ପରିପୂର୍ଣ୍ଣ ହେଇଯିବ। ଆଉ ଆଜି ଶାନ୍ତିଲତା ବାରିକ ନାନୀଙ୍କ ପାଇଁ ମୁଁ ଆସିଛି, ଆଉ ତାଙ୍କର ଗୀତରେ, ତାଙ୍କର ସନ୍ଧ୍ୟାରେ ଆଜି ମୁଁ ଗୀତ ଗାଇବି, ତାଙ୍କରି ଗୀତ ଗାଇବି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଛୋଟ ସିଙ୍ଗରଟେ, ଛୋଟ କଳାକାରଟେ, ଚେଷ୍ଟା କରେ ଯେ ସମସ୍ତଙ୍କୁ ପ୍ରକୃତ ସମ୍ମାନ ଦେବା ପାଇଁ।
କଥା ହେଉଛି, ସମୟକ୍ରମେ ସବୁ ଶୈଳୀରେ ପରିବର୍ତ୍ତନ ଆସୁଛି। ସାଇଣ୍ଟିଷ୍ଟମାନଙ୍କର ଗବେଷଣା ଦ୍ୱାରା ଯେଉଁ ସବୁ ନୂତନ ସାଙ୍କେତିକ ଯନ୍ତ୍ରପାତି ବାହାରୁଛି, ତାର ମଧ୍ୟ ଇସ୍ତେମାଲ ହେଉଛି। ତ ନ୍ୟାଚୁରାଲି ଧାରା ବଦଳିବ, ପରିବର୍ତ୍ତନଶୀଳ ଦୁନିଆରେ ଧାରା ବଦଳିବ। କିନ୍ତୁ ମୌଳିକତା ଯାହା ଆମ ମାଟି ପାଣି ପବନର କଥା, ତାହା ସବୁବେଳେ ଚିରସ୍ଥାୟୀ ହେଇ ଆମମାନଙ୍କ ହୃଦୟରେ ରହିଛି। ଶାନ୍ତିଲତା ବାରିକ ଜଣେ ଏମିତି କଣ୍ଠଶିଳ୍ପୀ, ଯଦିଓ ସିଏ ଶାସ୍ତ୍ରୀୟ ଗାନ ଶିଖିଛନ୍ତି, କିନ୍ତୁ ତାଙ୍କର ନିଜ ଗାୟନ ଶୈଳୀରେ ଓଡ଼ିଶାର ସାଧାରଣ ବର୍ଗ ଲୋକଙ୍କୁ ଭକ୍ତି ଭାବନାରେ ବାନ୍ଧି ରଖିବାରେ ସକ୍ଷମ। ତାଙ୍କ ଅଦ୍ଭୁତ ଶୈଳୀ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେଉଁ କଣ୍ଠ ଦେଇଛନ୍ତି, ସେ କଣ୍ଠରେ ଆମ ମାଟିର ବାସ୍ନା ଏତେ ପ୍ରଭାବିତ, ଏତେ ବାନ୍ଧି ହେଇ ରହିଛି, ତାହା ପ୍ରତ୍ୟେକଟି ଓଡ଼ିଆ ସାଧାରଣ ବର୍ଗ, ଯେଉଁ କହନ୍ତି ଯେ ବିଲରେ ଚଷା ଅନ୍ତପୁରେ ଯୋଷା, ଯେଉଁ ଗୋଟିଏ କଥା ଆମ ମୌଳିକ ସାହିତ୍ୟରେ ଥିଲା, ଶାନ୍ତିଲତା ସେମିତି କଣ୍ଠସ୍ୱର ତାଙ୍କର ସେମିତି ସବୁ ବର୍ଗର ଲୋକଙ୍କୁ ହୃଦୟକୁ ଛୁଇଁଲା ଭଳି ଭକ୍ତି ଭାବନାର ଗୀତ ସେ ଜାଗ୍ରତ କରେଇଛନ୍ତି। ପ୍ରଥମେ ସେ ନିଜେ ଏକ ନାମ ଥିଲେ, ଆଜି ଏକ ଅନୁଷ୍ଠାନ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ହେ ଚକାନୟନ ତାଙ୍କ ଟ୍ରଷ୍ଟ ଦ୍ୱାରା ଆୟୋଜିତ ହେଉଛି ବର୍ଷକୁ ବର୍ଷ। ଏ ବର୍ଷ ମଧ୍ୟ ଆନନ୍ଦର ସହିତ, ସଫଳତାର ସହିତ ହେବାକୁ ଯାଉଛି ଏବଂ ଆଶା କରୁଛି ଶାନ୍ତିଲତା ବାରିକଙ୍କର କଣ୍ଠଶୈଳୀ, ଗାୟନ ଶୈଳୀ ଆମମାନଙ୍କୁ ତଥା ନୂତନ ପିଢ଼ିମାନଙ୍କୁ ଉଦ୍ଭାସିତ କରୁ ଏବଂ ଅନୁପ୍ରେରିତ କରୁ।
ତାହେଲେ ଭଗବାନଙ୍କ ନିକଟରେ ସମସ୍ତଙ୍କର ଭକ୍ତିର ଆବଶ୍ୟକତା ରହିଛି। ସେ ଭଗବାନ କାହା ପାଇଁ ଜଗନ୍ନାଥ, କାହା ପାଇଁ ଆଲ୍ଲା, କାହା ପାଇଁ ଯୀଶୁ, ସମସ୍ତେ ନିଜ ନିଜ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ଭକ୍ତି ସମସ୍ତଙ୍କ ପାଇଁ ସମାନ। ଭକ୍ତି ଆମକୁ ଶକ୍ତି ଦେଇଥାଏ, ଭକ୍ତି ଆମକୁ ନୀତିନିଷ୍ଠତାର ସହିତ କାର୍ଯ୍ୟ କରିବା ପାଇଁ ଉତ୍ସାହ ଦେଇଥାଏ, ଭକ୍ତି ଆମକୁ ପ୍ରଗତି ଦିଏ, ଭକ୍ତି ସମ୍ପତ୍ତି ଦିଏ, ଭକ୍ତି ସଦ୍ଭାବନା ଦିଏ, ସଦିଚ୍ଛା ଦିଏ। ତେଣୁ ଶାନ୍ତିଲତା ବାରିକ ଦୀର୍ଘ 2-3 ଦଶନ୍ଧି ଧରିକି ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଯେଉଁ ଭକ୍ତିର ବନ୍ୟା ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆଣୁଛି। ଏବଂ ଆଜିର ଯେଉଁ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି ଶାନ୍ତିଲତା ବାରିକଙ୍କର ସମ୍ମାନାର୍ଥେ, ସିଏ ଭଜନ ସନ୍ଧ୍ୟା ଏକ ଅନନ୍ୟ ସାଧାରଣ ଭଜନ ସନ୍ଧ୍ୟା।
ସମସ୍ତଙ୍କର ମନରେ ସେହି ଭକ୍ତିଭାବ ସୃଷ୍ଟି କରି ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏ ସନ୍ଧ୍ୟା, ଏ ମନୋଜ୍ଞ ସନ୍ଧ୍ୟା ସମର୍ଥ।
ସ୍ୱାଧୀନତା ବାରିକ ଛୋଟରାୟ ଚାରିଟେବଲ୍ ଟ୍ରଷ୍ଟ ଯେଉଁ ଅର୍ଗାନାଇଜ୍ କରିଛନ୍ତି ହେ ଚକାନୟନ, 1974 ମସିହାରେ ଯେତେବେଳେ ଏଇଟା ପ୍ରଥମ ତାଙ୍କର ରିଲିଜ୍ ହେଇଥିଲା, ସେତେବେଳେ ସମସ୍ତଙ୍କ ଭିତରେ ଓଡ଼ିଶାର ପୁରପଲ୍ଲୀରେ ଏକ ଭାବ ସୃଷ୍ଟି କରିଥିଲା। ଆଉ ସେଇ ଚକାନୟନର ଟାଇଟଲ୍ ନେଇକରି ଯେଉଁ ଅଭିନବ କାର୍ଯ୍ୟକ୍ରମ ଆଉ ଜଗନ୍ନାଥଙ୍କର ଭଜନକୁ ପ୍ଲାବିତ କରିବା ପାଇଁ, ସମସ୍ତଙ୍କ ହୃଦୟରେ ଗୋଟେ ଭାବ ଜାଗ୍ରତ କରିବା ପାଇଁ ଯେଉଁ ପ୍ରୟାସ ଏ ଯେଉଁ ଚାରିଟେବଲ୍ ଟ୍ରଷ୍ଟର, ତାହା ଏକ ସାଧୁ ଉଦ୍ୟମ ଏବଂ ସମସ୍ତଙ୍କ ଭିତରେ ଏହି ଭାବ ସୃଷ୍ଟି କରିବାର ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ଶାନ୍ତିଲତା ବାରିକଙ୍କୁ ମହୋଦୟାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ସମସ୍ତଙ୍କ ଭିତରେ ଏହି ଭାବ ସୃଷ୍ଟି କରୁଛନ୍ତି ବୋଲିକି ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ତେଣୁ ଆଜିର ଏହି ପ୍ରୋଗ୍ରାମରେ ମୁଁ ଆଜି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ଆଉ ଏତେ 1974 ମସିହାରେ ଯେଉଁ ଭାବନା ମୋ ଭିତରେ ସୃଷ୍ଟି ହେଇଥିଲା, ଏଇଟା ଆଜି ସମସ୍ତଙ୍କ ଭିତରେ ସେ ସୃଷ୍ଟି ହେଇଥିବ, ଏହି ଆଶା ରଖୁଛି। ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ଜଗନ୍ନାଥଙ୍କ ଭାବରେ ପ୍ଲାବିତ ହୁଅନ୍ତୁ, ଏହା ସମସ୍ତଙ୍କ ପାଇଁ ମୋର ମାନେ ଶୁଭକାମନା। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କସ ରୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଦିଗରେ ନିଜକୁ ସହଭାଗିତା କରିବା ଉଦ୍ଦେଶ୍ୟରେ ଶପଥ ପାଠ କରାଇଥିଲେ। ଏହାପରେ ସିଆଇଏସ୍ଏଫ୍ କର୍ମଚାରୀ, ବନ୍ଦର କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପାରାଦୀପରୁ ରାକେଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ପୁଣି ଦୁର୍ଘଟଣା। ଦୁର୍ଘଟଣାରେ ସିଏଚ୍ଏଫ୍ ଶ୍ରମିକ ଗନ୍ଧର୍ବ ଗୌଡ଼ଙ୍କର ମୃତ୍ୟୁ। ତାଙ୍କ ଉପରେ OD 06 Y 3481 ଏକ ଆଇରନ୍ ବୋଝେଇ ଟ୍ରକ୍ ଚଢ଼ିଯିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଆଜି ଭୋର ସମୟରୁ ଗନ୍ଧର୍ବ ନିଜ ଡ୍ୟୁଟିରେ ଥିବାବେଳେ ଏଭଳି ଘଟଣା ଘଟିଯାଇଛି। ଘଟଣାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପାରାଦୀପରୁ ରାକେଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାରିଆଡ଼େ ସମସ୍ତଙ୍କୁ ଘାରିଛି ଟିକଟକ୍ର ନିଶା। ଛୋଟ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଏହି ନିଶାରେ ମସଗୁଲ। ଟିକଟକ୍ ଭିଡ଼ିଓ କରିଲା ବେଳେ ଘଟୁଛି ବିଭିନ୍ନ ପ୍ରକାର ଅଘଟଣ। ଏହି ନିଶାରେ କେତେକ ଲୋକଙ୍କର ଶାରୀରିକ କ୍ଷତି ହେଉଥିବା ବେଳେ କେତେବେଳେ ଆଜୀବନ ହେଇଯାଉଛନ୍ତି ପଙ୍ଗୁ, ଆଉ କେତେବେଳେ ଲୋକ ଦେଖାଣିଆ ଷ୍ଟଣ୍ଟ କରିବାକୁ ଯାଇ ହରାଉଛନ୍ତି ନିଜର ଜୀବନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ପାରାଦୀପ ରାସ୍ତାରେ। ଦେଖନ୍ତୁ ଭଲ ଭାବରେ ଏହି ଭିଡ଼ିଓକୁ, କିପରି ମଜିଯାଇଛି ସାଙ୍ଗମାନଙ୍କ ସହ ଟିକଟକ୍ ଭିଡ଼ିଓ କରିବାରେ। ଇଏ ହେଉଛି କଟକ ପାରାଦୀପର ଏନ୍ଏଚ୍ କଡ଼, ଯେଉଁଠି ପିଲାଟି ବାଇକ୍ ସାହାଯ୍ୟରେ ରାଉଣ୍ଡ ଷ୍ଟଣ୍ଟ କରୁଛି ଆଉ ଶେଷରେ ହଠାତ୍ ରାସ୍ତାର ଉପରକୁ ବାଇକ୍ ଉଠେଇ ନେଇ ରାସ୍ତା ମଝିକୁ ଯାଉଛି। ଆଉ ରାସ୍ତାରେ ଦ୍ରୁତଗତିରେ ଯାଉଥିବା ବେଳେ ଗୋଟିଏ ଟାଟା ଏସି ସହ ଧକ୍କା ହୋଇ ଘଟଣାସ୍ଥଳରେ ହିଁ ପିଲାଟିର ମୃତ୍ୟୁ ଘଟୁଛି। ଏଣୁ ଟିକଟକ୍ କରିବା ସମୟରେ ସାବଧାନ ରୁହନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ଟିକଟକ୍ ଭିଡ଼ିଓ କରିବାକୁ ଯାଇ କିଛି ନା କିଛି ଅଘଟଣ ଘଟିବା ସହ ଜୀବନ ମଧ୍ୟ ଚାଲିଯାଉଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ଟିକଟକ୍ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ବି ଟିକଟକ୍ ଭିଡ଼ିଓ କରୁଛନ୍ତି, ତେବେ ଭିଡ଼ିଓ କରୁଥିବା ସମୟରେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ଗେରେଡ଼ା ପଞ୍ଚାୟତ ନାରାୟଣପଲ୍ଲୀ ଗାଁର ମହିଳା ମାୟା ନାୟକ ଛତୁ ସଂଗ୍ରହ ପାଇଁ ନିକଟସ୍ଥ ବଡ଼ପଡ଼ିଆ ଜଙ୍ଗଲକୁ ନିଜ ଝିଅ ସହିତ ଯାଇଥିବା ବେଳେ ଏକୁଟିଆ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ। ଝିଅ ଦୌଡ଼ି ପଳାଇ ଯାଇଥିବା ବେଳେ ମାୟା ନାୟକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ହାତୀ ନିଜ ଶୁଣ୍ଢରେ ଫିଙ୍ଗି ଦେଇ ଚାଲିଯାଇଥିଲା। ଝିଅ ଆସି ଗାଁରେ କହିବା ପରେ ଗ୍ରାମବାସୀ ସେଠାରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର ବନହରପାଲିଠାରେ ୟୁନିଟ୍ 3 ଓ 4 ନବନିର୍ମାଣ ଓପିଜିସିରେ ଅଧୀନସ୍ଥ ବିଜିଆର୍ କମ୍ପାନୀର ସ୍ଥାନୀୟ ଠିକାଦାର କାମ କରିଥିବା ବକେୟା ପାଉଣା ନ ମିଳିବାରୁ ଓପିଜିସି ୟୁନିଟ୍ 3 ଓ 4 ବିଜିଆର୍ ମୁଖ୍ୟ ଗେଟ୍କୁ ସ୍ଥାନୀୟ ଠିକାଦାର ବନ୍ଦ କରି ପ୍ରତିବାଦ କରିଥିଲେ। ଓପିଜିସି 3 ଓ 4 ୟୁନିଟ୍ର ସମ୍ପ୍ରସାରଣ କାର୍ଯ୍ୟରେ ବିଜିଆର୍ କମ୍ପାନୀ ପକ୍ଷରୁ ସ୍ଥାନୀୟ ଠିକାଦାରମାନଙ୍କୁ ପେଟି ଠିକାରେ କାମ ଦିଆଯାଇଥିଲା ଓ ଠିକାଦାରମାନେ ବିଭିନ୍ନ ଠିକା କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ ନିର୍ବାହ କରିଥିଲେ। ବିଜିଆର୍ କମ୍ପାନୀ ଠିକାଦାରମାନଙ୍କଠାରୁ କାମ ହାସଲ କଲା ପରେ ବକେୟା ପାଉଣା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଠିକାଦାରମାନଙ୍କର ବକେୟା ପାଉଣା ଦାବି ନେଇ ଯଥାଶୀଘ୍ର ଓପିଜିସି କମ୍ପାନୀ ହସ୍ତକ୍ଷେପ କରି ଠିକାଦାରମାନଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ବେଆଇନ ଭାବରେ ଖଣିଜ ସମ୍ପଦ ଚାଲାଣ କରାଯାଉଥିବା ଭାରୀ ଯାନଗୁଡ଼ିକୁ ଜବତ କରାଯାଇଛି। ଶୁକ୍ରବାର ଭୋର ସକାଳ ପ୍ରାୟ 4ଟା ସମୟରୁ ତହସିଲଦାର ଶ୍ରୀ ଜିତେନ୍ଦ୍ର କୁମାର ସାହୁ ଓ ବଅଁରପାଳ ଥାନା ଶ୍ରୀ ଶାରଦା ପ୍ରସାଦ ସାମନ୍ତଙ୍କ ଅଧ୍ୟକ୍ଷତାରେ ଯାଞ୍ଚ ଆରମ୍ଭ କରାଯାଇଥିଲା। ଏଥିରୁ ପ୍ରାୟ 11 ଗାଡ଼ି ବେଆଇନ ଭାବରେ ଚାଲୁଥିବା ବେଳେ ଗାଡ଼ିଗୁଡ଼ିକ ଜବତ କରାଯାଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଜବତ ଗାଡ଼ିରୁ କୌଣସି ଅର୍ଥରାଶି ଆଦାୟ କରାଯାଇନାହିଁ। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଜବତ ଗାଡ଼ିରୁ କୌଣସି ଅର୍ଥରାଶି ଆଦାୟ କରାଯାଇନଥିଲା। ଅନୁଗୁଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ଗୀତ, ନାଚ, ଚିତ୍ରାଙ୍କନ, କବିତା ଓ ଭାଷଣ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଅବସରରେ ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ବରାଳ, ମହାକାଳପଡ଼ା ବ୍ଲକର ଶିକ୍ଷା ଅଧିକାରୀ ଅଜୟ କୁମାର ପରିଡ଼ା, ସହକାରୀ ଶିକ୍ଷକ ଅଦ୍ୱୈତ କୁମାର ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ଜେନା, ଜିଲ୍ଲା ପରିଷଦ କବିତା ମଲ୍ଲିକ, ବାରଡାଙ୍ଗ ପଞ୍ଚାୟତ ସରପଞ୍ଚ ପୁଷ୍ପଲତା ରାଉତ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ରାତି ପାହିଲେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା, ଆଉ ଏହି ସମୟରେ ଏହି ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ମୋ ଗାଁରେ ତହସିଲ। ଏପରି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚଭୂତି ପଞ୍ଚାୟତରେ। ଏହି କାର୍ଯ୍ୟକ୍ରମରେ ପଟ୍ଟା ବଣ୍ଟନ 120, ଦାଖଲ ଖାରଜ 50 ଗୋଟି ହୋଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ସେମାନଙ୍କର ସାର୍ଟିଫିକେଟ୍ ଆବେଦନ କରିଥିଲେ। ଏଥିରେ ତହସିଲଦାର ଶ୍ରୀ ପାଣ୍ଡେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ କର୍ମୀମାନଙ୍କୁ ବୁଝାଇ ଲୋକମାନଙ୍କର କିପରି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ରଖିଥିଲେ। ଲୋକମାନେ ତହସିଲଦାର ଶ୍ରୀ ପାଣ୍ଡେଙ୍କୁ ଶେଷରେ ଧନ୍ୟବାଦ ଜଣାଇଥିଲେ।
ଆଜି ପଞ୍ଚଭୂତି ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମୋ ଗାଁର ତହସିଲ। ଜିଲ୍ଲାପାଳ ଗଞ୍ଜାମଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ପ୍ରକାର ଏଇଟା ହେଲା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏଥିରେ ଆମେ ଦେଉଛୁ ପ୍ରଥମତଃ ସମସ୍ତ ବେବନ୍ଦୋବସ୍ତ ହୋଇଥିବା ସେଟଲମେଣ୍ଟ ପଟ୍ଟା, ଆପଣଙ୍କର ସାର୍ଟିଫିକେଟ୍, ଯେତେ ମ୍ୟୁଟେସନ୍ ହେଇନଥିବା ମ୍ୟୁଟେସନ୍ ଆପ୍ଲିକେସନ୍ ଫର୍ମ ରିସିଭ୍ କରୁଛୁ। ଆଉ ଅନ୍ୟାନ୍ୟ ଯାହା ବି ପ୍ରୋବ୍ଲେମ୍ ଥାଏ ଲୋକଙ୍କର କଲେକ୍ସନ୍ କରୁଛୁ ଏବଂ ତାଙ୍କର ସମାଧାନ ପାଇଁ ଚେଷ୍ଟା କରୁଛୁ। ଏଇଟା ଆପଣଙ୍କୁ ଜାଣିବା ଉଚିତ, ଏଇଟା ମୋ ଗାଁର ତହସିଲ ଏବଂ ମୋ ନିବେଦନ ଜଏଣ୍ଟଲି କରାଯାଉଛି। ଏଇଟା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ।
ଆଜିର କାର୍ଯ୍ୟକ୍ରମ ହେଉଛି ମୋ ତହସିଲ। ଆମ ଗାଁରେ ମୋ ତହସିଲ ହେଉଛି। ଆମେ ଯେତେବେଳେ ପାଠ ପଢ଼ିବା ସମୟରେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ସେତେବେଳେ ଆମ ସାର୍ମାନେ କହୁଥିଲେ ଯେ ତମର ସବୁ ସାର୍ଟିଫିକେଟ୍ ଦରକାର। ଯେହେତୁ ଆମକୁ କହିଲେ ଓବିସି ସାର୍ଟିଫିକେଟ୍ ଦରକାର, ଆମେ ତେଣୁ ସେଇ ସାର୍ଟିଫିକେଟ୍ଟାକୁ ଆପ୍ଲାଏ କରିବା ପାଇଁ ଆମେ ବାରମ୍ବାର ଚାରିଆଡ଼େ ଧାଇଁବାକୁ ଚେଷ୍ଟା କଲୁ। ଶେଷରେ ଆମେ ଜନା ପ୍ରସାଦ ଯାଇଥିଲୁ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବି ଓବିସି ସାର୍ଟିଫିକେଟ୍ ହେଲା ନାହିଁ। ଯେତେବେଳେ ସରକାର ସୁବିଧା ସୁଯୋଗ ଆମ ଗାଁରେ ପଞ୍ଚାୟତରେ ମୋ ତହସିଲ ଯେହେତୁ କରିଛି, ତେଣୁ ଆମେ ସରକାରଙ୍କୁ ବହୁତ ଉପକୃତ ହେଉଛୁ ଯେ ସବୁ ପଞ୍ଚାୟତ ଭଳିଆ ଆମ ପଞ୍ଚାୟତରେ ବି ମୋ ତହସିଲ ହେଇଛି। ସୁବିଧା ସୁଯୋଗ ହେଇପାରିଲା, ଏବେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। ସେଥିପାଇଁ ମୁଁ ତହସିଲଦାରଙ୍କୁ ଉପକୃତ।
ସୁବିଧା ଆମେ ବ୍ଲକ ଇଏ ତହସିଲ ଅଫିସ ଧାଇଁ ଧାଇଁ ପଟ୍ଟାପତ୍ର ମିଳୁନଥାଏ କି ମିଳୁନଥାଏ, ବହୁତ ସେଠିକି ଗଲେ ପଇସା ପତ୍ର ମାଗନ୍ତି। କିନ୍ତୁ ପଞ୍ଚାୟତରେ ପଇସା ପତ୍ର ନ ନେଇକି ବିନା ପଇସାରେ ସୁବିଧାରେ ଧାଁ ଧପଡ଼ ନ କରି ସୁବିଧାରେ ମିଳୁଛି ପଞ୍ଚାୟତରେ। ନା ଅସୁବିଧା କିଛି ନାହିଁ, ସୁବିଧାରେ ମିଳିଯାଉଛି। ଲୋକମାନଙ୍କ କାମ ବି ସୁବିଧାରେ ହେଉଛି ସବୁ।
ଏଥିରେ କିଛି ଲୋକ ଉପକୃତ ବି ହେଇପାରୁଛନ୍ତି।
ଉପକୃତ, ବହୁତ ଲୋକ ଉପକୃତ।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର କୋର୍ଟ ଛକରୁ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପର୍ଯ୍ୟନ୍ତ ରାସ୍ତାର ମରାମତି ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ କୋର୍ଟ ଛକରୁ ଅଲ୍ଟ୍ରାଟେକ୍ ସିମେଣ୍ଟ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସମସ୍ତ ଭାରୀ ଯାନର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲା। ପ୍ରାୟ 6 କିଲୋମିଟର ରାସ୍ତାରେ ଶହ ଶହ ଭାରୀ ଯାନ ଅଟକି ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଶାନ୍ତିପୂର୍ଣ୍ଣ ରାସ୍ତା ରୋକ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମୋଟର ଚଳାଚଳ ହୋଇଥାଏ ତଥା ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଏହି ରାସ୍ତା ଯାଇଥିବା ବେଳେ ଅନେକ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତା ଭଲ ନଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅଲ୍ଟ୍ରାଟେକ୍ ସିମେଣ୍ଟ ଛକର ରାସ୍ତା ଅସରାଏ ବର୍ଷାରେ କାଦୁଅ ହୋଇଯାଏ ଓ ଛୋଟମୋଟ ଦୁର୍ଘଟଣାମାନ ଘଟିଥାଏ। ଏହି ରାସ୍ତାର ସମ୍ପୂର୍ଣ୍ଣ ଯଥାଶୀଘ୍ର ମରାମତି ପାଇଁ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ଏହି ସମ୍ପର୍କରେ ପିଡବ୍ଲ୍ୟୁଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଦୀପ୍ତ କୁମାର ନାଥଙ୍କୁ ପଚରାଯିବାରୁ ସେ କହିଥିଲେ, କାମର ଟେଣ୍ଡର ଦିଆଯାଇଛି, ଏବେ ଯଥାଶୀଘ୍ର ରାସ୍ତା କାମ କରାଯିବ। ଏହି ରାସ୍ତାରୋକରେ ବିଜେପିର ଦିନେଶ ଜୈନ, ପ୍ରଶାନ୍ତ ମହାରଣା, ସନ୍ଦୀପ ମିଶ୍ର, ନବଲ ଅଗ୍ରୱାଲ, ବିଶାଳ ବନ୍ଦିଆ, ମଙ୍ଗିଲାଲ ଦିଲା ପ୍ରମୁଖ ନେତା ଏବଂ ବିଜେପି କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଅମିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ସମସ୍ତ 20ଟି ପଞ୍ଚାୟତରେ ଅଦିନିଆ ବର୍ଷା ସହିତ ଚକଡ଼ା ରୋଗ ବ୍ୟାପିଥିବାରୁ ଚାଷୀମାନେ ହତାଶ ହୋଇ ଅନାଇ ବସିଛନ୍ତି। ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଆଗଲପୁର ବ୍ଲକରେ ଫେଲ୍ ମାରିଛି। ଚାଷୀମାନଙ୍କ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଚାଷୀ ଆତ୍ମହତ୍ୟା ଉଦ୍ୟମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଚିତ ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ କିଛି ମାତ୍ରାରେ ଯୋଗାଇ ଦେଇ ପାରୁନାହାନ୍ତି ବୋଲି ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଚିତ ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦାସ ଲକ୍ଷ୍ମୀପୁର ଗସ୍ତରେ ଆସିଥିଲେ। ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବା ସହ ଲକ୍ଷ୍ମୀପୁର ମହାବିଦ୍ୟାଳୟ ମଧ୍ୟ ପରିଦର୍ଶନ କରିଥିଲେ। ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରିନ୍ସିପାଲ ଶ୍ରୀଯୁକ୍ତ ବୀରେନ କୁମାର ଶତପଥୀ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ଛାତ୍ରୀ ନିବାସର ପାଚେରୀ, ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ପାଇଁ କହିଥିଲେ। ଏସବୁ କାମର ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେ ନିଜେ ମଧ୍ୟ ମହାବିଦ୍ୟାଳୟ ପରିସର ବୁଲି ଦେଖିଥିଲେ ଓ ପିଲାମାନଙ୍କୁ କିଛି ସମୟ ପାଠ ପଢ଼ାଇଥିଲେ। ସେ ନିଜେ ମୁଁ କିଏ ବୋଲି ପ୍ରଶ୍ନ କରିଥିଲେ ଏବଂ ପରେ ଏପିଜେ ଅବଦୁଲ କଲାମଙ୍କ ବିଷୟରେ ପାଠ ପଢ଼ାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଥିଲେ। ସବୁ ପିଲାମାନେ ଏକ ସ୍ୱରରେ ନବୀନ ପଟ୍ଟନାୟକ କହିଲେ। ଏ ପ୍ରକାର ମନ୍ତ୍ରୀଙ୍କର ଆଚରଣ ଦେଖି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଚାଲିଥିବା ହେତୁ ଶ୍ରେଣୀଗୃହ ଭିତରେ ପଶିନଥିବା ପ୍ରକାଶ କରିଥିଲେ।
ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଯେଉଁଠି ଯେଉଁଠି ମଧ୍ୟାହ୍ନ ଭୋଜନ ପାଇଁ ଯାଉଛି ବା ଖାଉଛି, ମୁଁ ତାକୁ ଉଇଥ୍ ସେଡ୍ୟୁଲରେ ଯାଉନାହିଁ। ଅଧିକାରୀମାନେ ଯେଉଁ ପ୍ରୋଗ୍ରାମ୍ ଦେଉଛନ୍ତି, ସେ ପ୍ରୋଗ୍ରାମ୍ କେବଳ ମୁଁ ଶୁଣୁଛି। ବଟ୍ ମୁଁ ଏମିତି ଏବେ ଏ କଲେଜକୁ ମୁଁ ୱିଦାଉଟ୍ ପ୍ରୋଗ୍ରାମରେ ଆସିଛି। ମୁଁ ଯେହେତୁ ମୁଁ ପାସ୍ କରୁଛି, ମୁଁ ନିଶ୍ଚିତ ଭାବରେ ପଳେଇ ଆସିଛି। ଏବଂ ଗୋଟେ ଜାଗାରେ ମଧ୍ୟାହ୍ନ ଭୋଜନ ଖରାପ ଲାଗିଥିଲା, ମୁଁ ତାକୁ ମଧ୍ୟ ପରିପ୍ରକାଶ କରିଛି ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡ଼ି ସରିଲେଣି। ଯେଉଁଠି ଭଲ ହେବା କଥା ଭଲ ମଧ୍ୟ କହିଛି। ଏବଂ ନିଶ୍ଚିତ ଭାବରେ ଖାଲି ମନ୍ତ୍ରୀ ନୁହନ୍ତି, ଆପଣଙ୍କୁ ମୁଁ କେବଳ କହିବା ପାଇଁ ଚାହେଁ, ପଞ୍ଚମ ପାଳିର ସରକାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମୁଁ ଖାଲି ଏକୁଟିଆ ନୁହେଁ, ସବୁ ବିଭାଗର ମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ସରକାରୀ ଅଧିକାରୀମାନେ ଗସ୍ତ କରୁଛନ୍ତି। ଏବଂ ଆମ ବିଭାଗ କଥା ମୁଁ କେବଳ କହିବା ପାଇଁ ଚାହିଁବି, କେବଳ ଛାତ୍ରମାନଙ୍କୁ ସ୍କୁଲକୁ ପଠାଇଦେଲେ, କଲେଜକୁ ପଠାଇଦେଲେ ଶିକ୍ଷକ ବା ମାନେ ବା ସ୍କୁଲ ତାଙ୍କର ସମସ୍ୟାର ସମାଧାନ କରିପାରିବେନି। ସେଠି ଅଭିଭାବକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କାହିଁକିନା ପିଲାମାନେ ଅଧିକ ସମୟ ଘରେ ମଧ୍ୟ ରହୁଛନ୍ତି ସ୍କୁଲରେ ଯେତିକି ସମୟ ରହୁଛନ୍ତି। ତେଣୁ ଅଧିକ ପ୍ୟାରେଣ୍ଟସ୍ ମିଟିଂ କେମିତି ହେବ, ସେଇଟାକୁ ଉପରେ ମୁଁ ଗୁରୁତ୍ୱ ଦେଇଛି। ଏବଂ ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହେବ, ମନ୍ତ୍ରୀଙ୍କ ଠାରୁ CRC ପର୍ଯ୍ୟନ୍ତ, ଏପରିକି ଆମେ ଯେଉଁମାନେ ଅଛନ୍ତି PRI ମେମ୍ବର୍ସମାନଙ୍କୁ ମଧ୍ୟ ଆମେ କହିଛୁ, ସାର୍ ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ କହିଛୁ, ସେମାନଙ୍କୁ ଅନୁରୋଧ କରିକି ପ୍ୟାରେଣ୍ଟସ୍ ମିଟିଂରେ ବସାନ୍ତୁ। ପ୍ୟାରେଣ୍ଟସ୍ମାନଙ୍କୁ ଯେତେବେଳେ ଆମେ ସଚେତନ କରେଇ ଦେଇପାରିବା, ସେତେବେଳେ ନିଶ୍ଚିନ୍ତ ଭାବରେ ଆମେ ଏହାର ସୁଫଳ ପାଇବା। ଆଜି ଆପଣ ଜାଣନ୍ତି, ସାରା ଓଡ଼ିଶାରେ ଆଜି ଏକକ ପରୀକ୍ଷା ଆରମ୍ଭ ହୋଇଛି। 1ରୁ 8 ପର୍ଯ୍ୟନ୍ତ ଏକକ ପରୀକ୍ଷା ଆରମ୍ଭ ହୋଇଛି। ଏବଂ ତା ଭିତରେ ଆମେ ରଖିଛୁ, ଯେଉଁ ଯେଉଁ ପିଲାଙ୍କର ଅତି ରେଜଲ୍ଟ ଖରାପ ହେଲା, ସେ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଡାକିକିରି ତାଙ୍କୁ ଅବଗତ କରାଇବା ଯେ ତୁମ ପିଲାର ରେଜଲ୍ଟଟା ଏଇଆ ରହୁଛି, ତେଣୁ ତୁମେ ତା ଉପରେ ଟିକେ ଅଧିକ ଯତ୍ନବାନ ହୁଅ। ତେଣୁ ଏଇସବୁ ପ୍ରକ୍ରିୟାଟା ଯେତେବେଳେ ସମସ୍ତଙ୍କର ଆମର ମିଳିତ, ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଯେତେବେଳେ ମିଳିତ ପ୍ରୟାସ ଆମର ସମସ୍ତଙ୍କର ରହିବ, ନିଶ୍ଚିନ୍ତ ଭାବରେ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ। ଏବଂ ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେଉଛି, ଖାଲି ମୁଁ ମନ୍ତ୍ରୀ ଆସିଛନ୍ତି ବୋଲି ଆଜି ଅବିଭକ୍ତ କୋରାପୁଟକୁ କଥା ନୁହେଁ, ୟାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ନିଶ୍ଚିନ୍ତ ଭାବରେ କଥା ଜାରି ରହିବ। ଏବଂ ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ କିଛି କିଛି ସମୟ ଅନ୍ତରରେ ବାରମ୍ବାର ଗସ୍ତ କରିବି, ଏ ବିଶ୍ୱାସ ଭରସା ମୁଁ ଆଜି ସମସ୍ତଙ୍କୁ ଦେବା ପାଇଁ ଚାହେଁ।
ସାର୍, ଆଉ ଗୋଟେ ରହିଛି, ସେମାନଙ୍କୁ ଯିବା ଆସିବା ଅସୁବିଧା ହେଉଛି।
ମୁଁ ଜାଣିଛି ଏ ସମସ୍ୟା ସମ୍ପର୍କରେ। ଆମେ ପ୍ରଥମେ ଯେତେବେଳେ ଆପଣମାନେ ଜାଣିଛନ୍ତି, ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କର ତା ଉପରେ ପ୍ରଚଣ୍ଡ ଗୁରୁତ୍ୱ ଅଛି। ଆମେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଗୁଡ଼ିକ ଆମେ ଖୋଲିଛୁ ଏବଂ ସ୍କୁଲ ଗୁଡ଼ିକ ଖୋଲିବା ସରିବା ପରେ 100 ଶଯ୍ୟା ବିଶିଷ୍ଟ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲର ପ୍ରକ୍ରିୟା ଜାରି ଅଛି। ପ୍ରାୟ ଘଟଣା ହେଉଛି ହେଇଗଲାଣି, ସବୁ ଜାଗାରେ ଯଦିଓ ନ ହେଇଛି, କିନ୍ତୁ ଅବିଭକ୍ତ କୋରାପୁଟରେ ମୁଁ ଯେଉଁ ରିଭ୍ୟୁ ନେଇଛି, ପ୍ରାୟ 70% ଜାଗାରେ ସରିଛି। ବାକି ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଅଛି, ଚଳିତ ବର୍ଷ ମଧ୍ୟ କିଛି ହେବା ପାଇଁ ଯାଉଛି। କିନ୍ତୁ ବଏଜ୍ ହଷ୍ଟେଲ କଥା ଏପର୍ଯ୍ୟନ୍ତ ସରକାର ତାକୁ ଘଟଣା ହେଉଛି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇନାହାନ୍ତି। ଗାର୍ଲସ ହଷ୍ଟେଲ ପାର୍ଟଟା ସରିବା ପରେ ନିଶ୍ଚିନ୍ତ ଭାବରେ ସରକାର ଏ ସମ୍ପର୍କରେ ବିଚାର କରିବେ। କିନ୍ତୁ ମୁଁ ଆସିବା ଭିତରେ ଲକ୍ଷ୍ୟ ରଖିଛି, ସାମଗ୍ରିକ ବ୍ଲକ ଭିତରୁ ଯେହେତୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ହଷ୍ଟେଲର ଆବଶ୍ୟକତାଟାକୁ ନିଶ୍ଚିତ ଭାବରେ ଆମେ ଉପଲବ୍ଧି କରୁଛେ। କିନ୍ତୁ ସରକାର ଯେତେବେଳେ ସବୁ ଦୃଷ୍ଟିକୋଣ ନୀତିଗତ ନିଷ୍ପତ୍ତି ନେଲା ପରେ ଆକୁ କାର୍ଯ୍ୟକାରୀ ହେବ।
ଫେରିଲା ବେଳକୁ ସାର୍ ଯାଉଛି କୋରାପୁଟ ଜିଲ୍ଲାକୁ ଆଉ କିଛି ଆବଶ୍ୟକତା ଅଛି?
ମୁଁ ନିଶ୍ଚିତ ଭାବରେ କାଲି ଆଜି ପାଇଁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ଘଟଣା ଗଣମାଧ୍ୟମର ପ୍ରତିନିଧିମାନେ ଆଜିକୁ ପ୍ରତିଫଳିତ କରିଛନ୍ତି। ଯେତେବେଳେ ବିଚ୍ଛିନ୍ନାଞ୍ଚଳ ଯେଉଁଟା ଥିଲା, ଆଜି ଯେଉଁଟାକୁ ସ୍ୱାଭିମାନ ଅଞ୍ଚଳ ଭାବେ ବିଚାର କରାଯାଉଛି, ଗତକାଲି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଯାଇଥିଲି, ସେଠି ତ ନିଶ୍ଚିତ ଭାବରେ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ପ୍ୟାକେଜ୍, ସେଥିରୁ 10 କୋଟି ଟଙ୍କା ପର୍ଟିକୁଲାରଲି ସ୍କୁଲ ବିଭାଗ ପାଇଁ ଇୟର ମାର୍କ କରାଯାଇଛି, ଯେଉଁଗୁଡ଼ିକ ସ୍କୁଲ ଗୃହ ଗୁଡ଼ିକ ହେବ। ଏବଂ ଆମେ ତାକୁ ଜିଲ୍ଲାପାଳଙ୍କ ସହିତ କାଲି ରିଭ୍ୟୁ ମିଟିଂରେ ମଧ୍ୟ ମୁଁ କହିଛି, ଜିଲ୍ଲାପାଳଙ୍କୁ କହିଛି ପ୍ରସ୍ତାବ ଦେବା ପାଇଁ। ମୁଁ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିବି। ଯେହେତୁ ଦୂର ଦୂରାନ୍ତରୁ ଶିକ୍ଷକମାନେ ଯାଇକରି ପହଞ୍ଚିବା ପାଇଁ ସେଠି ସୁଯୋଗ ହେଉନି, ଯିବା ପାଇଁ 3 ଘଣ୍ଟା, ଆସିବା ପାଇଁ 3 ଘଣ୍ଟା, ତେଣୁ ଶିକ୍ଷକମାନଙ୍କୁ ରହିବା ପାଇଁ ଗୋଟେ କ୍ଲଷ୍ଟର ହାଉସ୍ ଏହିପରି ଭାବରେ ଗୋଟେ କରିବା ପାଇଁ ଘଟଣା ହେଉଛି ଗୋଟେ ଯୋଜନା ଅଛି, ଯେଉଁଟାକି ମୁଁ ଜିଲ୍ଲାପାଳ ମାଲକାନଗିରିଙ୍କୁ ଏ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି। ଆପଣ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଏକଥା ଦିଅନ୍ତୁ। ମୁଁ ଫେରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ମୁଁ ଆଶା କରିବି ଆସନ୍ତା ଯେଉଁ ଆମର ଆର୍ଥିକ ବଜେଟ୍ ଯେଉଁ ବେଳକୁ ଏ ସମ୍ପର୍କରେ ଘଟଣାକୁ ସରକାର ନିଶ୍ଚିତ ଭାବରେ ବିଚାର। ନାଇଁ, କଥା ହେଉଛି ଗଣମାଧ୍ୟମଙ୍କ ପାଇଁ ପ୍ରତି ବିଭାଗର PRO ଅଛନ୍ତି, ଡେଜିଗ୍ନେଟେଡ଼ ଲୋକ ଅଛନ୍ତି, କେଉଁ କେଉଁମାନେ ଗଣମାଧ୍ୟମ ସହିତ ସମ୍ପର୍କ କରିବେ, ଗଣମାଧ୍ୟମକୁ ତାଙ୍କର ସୂଚନା ଦେବେ। ଆଉ ତେଣୁ ଯେହେତୁ ସରକାରଙ୍କର ନିର୍ଦ୍ଦିଷ୍ଟ ବିଭାଗର ଡିପାର୍ଟମେଣ୍ଟଲି ତାଙ୍କୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଡେଜିଗ୍ନେଟେଡ଼ ଲୋକ ଅଛନ୍ତି, ସେମାନେ ଦେବା ଉଚିତ। ଏଠୁ ଯେହେତୁ ସମସ୍ତେ କାହିଁକି ଦେବେ?
ବ୍ଲକ ସ୍ତରରେ ଆମେ କୋଉ PRO କୁ ଯାଇ ଧରିବୁ?
ନାଇଁ,
ବିଡ଼ିଓଙ୍କ ଠାରୁ ଗୋଟେ ବାଇଟ୍ ଦରକାର ପଡ଼ିଲା କିମ୍ବା ତହସିଲଦାର
ଆବଶ୍ୟକତା ପଡ଼ିଲା ଗୋଟେ ମତାମତ ପାଇଁ କ'ଣ
ନାଇଁ, କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଇସ୍ୟୁ ଟୁ ଇସ୍ୟୁ ଯଦି କିଛି ଘଟଣା ଥିବ, ତାହେଲେ ମନେ ବିଡ଼ିଓଙ୍କ ଠାରୁ ଆପଣଙ୍କର ଯେହେତୁ ଗୋଟେ ଚର୍ଚ୍ଚିତ ଘଟଣା କିଛି ହେଇଛି, ବିଡ଼ିଓଙ୍କ ଠାରୁ ଆପଣ ଗୋଟେ ମତାମତ ଚାହୁଁଛନ୍ତି, ବିଡ଼ିଓ ଜିଲ୍ଲାପାଳଙ୍କ ସହିତ କଥା ହେଇଯିବେ, ସାର୍ ଏମିତି ଗୋଟେ କଥାର ମତାମତ ଆମେ ଦେବା ଉଚିତ ନାହିଁ, ସେ ତ ନିଶ୍ଚିତ ଭାବରେ ଆପଣମାନେ ପରମିସନ୍ ସେମାନେ ପାଇବେ ଦେବା ପାଇଁ। କିନ୍ତୁ ଏକଥା ମଧ୍ୟ ଦେଖାଯାଉଛି ଅନାବଶ୍ୟକ ଭାବରେ କିଛି ନଥାଇ ଚର୍ଚ୍ଚିତ ହେବା ପାଇଁ କିଛି କିଛି ସରକାରୀ ଅଧିକାରୀ, ଯେହେତୁ ସରକାରୀ କର୍ମଚାରୀ ବାରମ୍ବାର ଏ କଥା ଗୁଡ଼ିକ ଆସୁଛନ୍ତି, ତେଣୁ ଏଇ
ସେମାନଙ୍କୁ ଅଙ୍କୁଶ ଲଗାଇବା ପାଇଁ
ନାଇଁ, ମୂଳ କଥାଟି ହେଉଛି ନିଶ୍ଚିନ୍ତ ଭାବରେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ, ସରକାରଙ୍କର କାର୍ଯ୍ୟକ୍ରମକୁ ସୂଚନା ଦେବା ପାଇଁ, ଗଣମାଧ୍ୟମର କିଛି ପ୍ରଶ୍ନ ଯଦି ଅଛି ତାର ଉତ୍ତର ରଖିବା ପାଇଁ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଅଧିକାରୀମାନେ ଅଛନ୍ତି, ଯାହାକୁ ଆମେ ପବ୍ଲିକ୍ ରିଲେସନ୍ ଅଫିସର ବୋଲି କହୁଛେ, PRO ବୋଲି ଯାହାକୁ କହୁଛେ। ତେଣୁ ସେମାନେ ଯେଉଁମାନେ ଡେଜିଗ୍ନେଟେଡ଼ ଲୋକ ଅଛନ୍ତି, ଦେ ମଷ୍ଟ ଇଣ୍ଟରାକ୍ଟ।
ତାମାନେ କହିବାଟା କାଳେ ସରକାରଙ୍କୁ କେତେବେଳେ ଅକଳିଆରେ ପକେଇବ, ସେଇଥିପାଇଁ ଅଙ୍କୁଶ ଲଗାଇଛି।
ମୁଁ ଏଇଆ ଭାବୁନି, ଏ ସରକାରକୁ ଲୋକ ଅକଳିଆରେ ପକେଇବା ପାଇଁ ଚାହିଁନାହାନ୍ତି। ଲୋକ ଏ ସରକାରକୁ ଭଲ ପାଇବା ଦେଇଛନ୍ତି, ତାଙ୍କର ପ୍ରିୟ ନେତା ନବୀନ ବାବୁକୁ ଭଲ ପାଇବା ଦେଇଛନ୍ତି। ବାକି କିଏ କ'ଣ ଅକଳିଆରେ ପକେଇଲା ବଡ଼ କଥା ନୁହେଁ, ଲୋକଙ୍କର ଯେଉଁ ବିଶ୍ୱାସ ଭରସା ତାକୁ ରକ୍ଷା କରିବା ପାଇଁ ଏ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଗୋଟେ କଥା ସାର୍, ବର୍ତ୍ତମାନ ତ ମ୍ୟାଟ୍ରିକ୍ ପରୀକ୍ଷା ନାହିଁ, କିନ୍ତୁ ଆମେ ବାରମ୍ବାର ଅନୁଭବ କରୁଛୁ ମାଟ୍ରିକ ପରୀକ୍ଷା ଟାଇମ୍ରେ ସରକାର କ'ଣ ଚାହୁଁଛନ୍ତି ଅଧିକରୁ ଅଧିକ ପାସ୍ ହୁଅନ୍ତୁ ନା ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଟାଇମ୍ରେ କବାଟ ଖେଳା କରିକି ଯେଉଁ ପରୀକ୍ଷା ଅନୁଷ୍ଠିତ ହେଉଛି, ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଭିତରେ ଛଡ଼ାଯାଉନାହିଁ। ଆପଣ ମନ୍ତ୍ରୀ ହିସାବରେ
ମୁଁ ଆପଣମାନଙ୍କୁ 100% ଆସିଓର କରିବି, କବାଟ କିଳା ବା ଗଣମାଧ୍ୟମକୁ ପରୀକ୍ଷା ହଲ୍ ଭିତରକୁ ଛାଡ଼ିକିରି ପରୀକ୍ଷା ପ୍ରାର୍ଥୀଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ତେଣୁ ଆମେ ଯେଉଁଠି CCTV ନାହିଁ ସେଠି ପରୀକ୍ଷା ସେଣ୍ଟର ନାହିଁ। ଅଲରେଡ଼ି ମୁଁ ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛି ଏବଂ ନିର୍ଦ୍ଦେଶ ଦେଇସାରିଛି। ମୁଁ ଆଜି ଯାଇଥିଲି, ମୋ ବୁଲିବା ଭିତରେ କିଛି ସ୍କୁଲ ଆମର ପରୀକ୍ଷା ସେଣ୍ଟର କରାଯାଉ, ଆମର ବହୁତ ଦୂର ହେଉଛି ବୋଲି ହେଲା। ମୁଁ କହିଲି ପରୀକ୍ଷା ସେଣ୍ଟର ପାଇଁ ଗୋଟେ ମାନ ନିର୍ଦ୍ଧାରଣ କରାଯାଉଛି, ଯଦି ମାନ ଆପଣ ପୂରଣ କରୁଥିବେ ଯେଉଁ ସ୍କୁଲ, ଆମେ ନିଶ୍ଚିତ ଭାବରେ ଦେବା। ଏବଂ 100% CCTVକୁ ମୁଁ ମାଣ୍ଡାଟୋରି କରିଛି। ଏପରିକି +2ରେ ମଧ୍ୟ ଏଥର CCTVକୁ ମାଣ୍ଡାଟୋରି କରିଛି। ଯେଉଁ କଲେଜରେ +2ରେ CCTV ନ ଲଗାଇ ପାରିବେ ସେଠି ମଧ୍ୟ ପରୀକ୍ଷା ଦେବା ପାଇଁ ମୁଁ ଆଲାଉ କରିବି ନାହିଁ। This time that is a constant order.
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୃତ୍ୟ ଅନୁଷ୍ଠାନ ହଲିସିକା ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାରରେ ସର୍ବଦା ଲାଗି ରହିଛି। ଅନୁଷ୍ଠାନର ନୃତ୍ୟ ଲୋକମାନଙ୍କୁ ମନମୁଗ୍ଧ କରିଥାଏ। ତେବେ ଆଜି ହଲିସିକା ତରଫରୁ ଭଞ୍ଜକଳା ମଣ୍ଡପରେ ଓଡ଼ିଶୀ ନୃତ୍ୟର ଆୟୋଜନ ହୋଇଯାଇଛି। ଏଥିରେ ଅତିଥି ରୂପେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଳତି ହେଇଛି ମଙ୍ଗଳ ଆଳତି। ଆଜି ମଙ୍ଗଳ ଆଳତି କ'ଣ ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି ଟିକେ। ମଙ୍ଗଳ ଆଳତି କରିବା ପାଇଁ ଭିତରଛ ଏବଂ 2 ଜଣ ପାଳିଆ ପୁଷ୍ପାଳକ, ଯେଉଁମାନଙ୍କର ସେବା ଥିବ ସେ ପୁଷ୍ପାଳକ ସେବକ ରହନ୍ତି, 3 ଜଣ ରହନ୍ତି। ସିଂହାସନ ଉପରେ ନୁହଁ, ତଳେ ଠିଆ ହେଇଥିବେ, ସିଂହାସନ ତଳେ ଠିଆ ହେବେ। ତାଙ୍କୁ ଆମର ପାଳିଆ ମେକାପ ବୋଲି ଜଣେ ସେବକ ଅଛନ୍ତି, ସିଏ କ'ଣ କରିବେ ନା ସେ ପ୍ରଥମେ ସୁନା କର୍ପୂର ଆଳତିରେ କର୍ପୂର ବସେଇବେ, ଥୋଇବେ ଏବଂ ତା ଦେହରେ ଗୋଟେ ବଳିତା ଆସିକିରି
ଆଜିର ଏହି ହଲିସକ ଅନୁଷ୍ଠାନର ସାମ୍ବତ୍ସରିକ ମନ୍ତ୍ରମଗ୍ନା ଉତ୍ସବରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମନ୍ତ୍ରମଗ୍ନା ଉତ୍ସବଟା 2 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ କଳା ସଂସ୍କୃତି ପ୍ରେମୀ ଲୋକମାନଙ୍କର ଶୁଭେଚ୍ଛା ଏବଂ ସହଯୋଗ ପାଇଁ ଏହା ଏପର୍ଯ୍ୟନ୍ତ ଚାଲି ଆସିଛି। ଆଜିର ବରେଣ୍ୟ ଅତିଥି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଉଚ୍ଚଶିକ୍ଷା ବିଭାଗ, କୃଷି, ମତ୍ସ୍ୟ, ପଶୁ ସମ୍ପଦ ଜାତୀୟ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଆଜିର ପ୍ରୋଗ୍ରାମରେ ଆମେ ଯୁବବର୍ଗଙ୍କୁ, ଯୁବପିଢ଼ିଙ୍କୁ କିପରି ସେମାନଙ୍କର ନୃତ୍ୟ ସହିତ ସେମାନେ ସଂଯୁକ୍ତ ହୋଇ ରହିବେ, ବଞ୍ଚିକି ରହିବେ ସେମାନେ, ସେଥିପାଇଁ ବେଶୀ ଆମେ ଦେଇଛୁ, ଇମ୍ପୋର୍ଟାନ୍ସ ଦେଇଛୁ। ସେମାନେ ତାଙ୍କର ନୃତ୍ୟ ଶୈଳୀରେ କିପରି ବିବିଧତା ରହିବ ଆଉ ସେମାନେ କେମିତି ଦେଶ ବିଦେଶରେ ବେଶୀ ନାଁ କରିପାରିବେ, ଆଦୃତି ଲାଭ କରିବେ, ସେଥିପାଇଁ ମଧ୍ୟ ମାନେ ବହୁତ ସଜାଗ ରହିଛୁ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।